ଯାହା ହଉ, ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ବଢିଆ ମାଛ ଆସିଛି। ଆଉ ମୁଁ ତ ନଥିଲି, ଧାନ ବିଲ ଆଡ଼େ ପଳେଇଥିଲି। ତ ଦେଖନ୍ତୁ, କଉ ମାଛ ଆଉ ଏସବୁ କେରାଣ୍ଡି ଆଉ ବାକି ଏରା ଠୁରି ଗଡ଼ିଶ ମାଛ, ଏତେ ସବୁ ବଡ଼ ବଡ଼। ଏସବୁ ଶୁଖୁଆ କରାହଉଛି ଆଉ ବାକି ଖାଇବା ପାଇଁ ଅଲଗା ରଖା ହେଇଛି। ମୁଁ ନଥିଲି, ଦେଖନ୍ତୁ, ଏତେ ସବୁ ଶୁଖୁଆ ବି ସରିଲାଣି। ପ୍ରାୟ 2-3 କିଲୋ ମାଛ ହବ। ଏସବୁ ବଡ଼ କେରାଣ୍ଡି ଏରା ଦେଖନ୍ତୁ ଶୁଖୁଆ ହଉଛି ଆଉ ବାକି ଏଇଟା କଟା। ହ୍ୟାଲୋ ଗାଇସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ ସ୍ୱାଗତ। ଆଜିର ଛୋଟ ଭିଡ଼ିଓ, ମୁଁ ତ ଗାଁରେ ନଥିଲି, ପ୍ରାୟ ଗାଁକୁ ଆସିଲିଣି ହେରି ଧାନ କଟାକଟି ପାଇଁ। ଆଉ ମୁଁ ବି ନଥିଲି ଆଜି, ଧାନ ବାନ୍ଧିବାକୁ ଯାଇଥିଲି। ଏବେ ଗାଧେଇନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଗୋଟାଏ ସମୟ ହେଲାଣି। ଆଉ ଘରକୁ ଆଜି ମାଛ ଆସିଛି। କୋଉ ମାଛ ଆପଣମାନେ ତ ଭିଡ଼ିଓରେ ଦେଖିଲେ ଜାଣିପାରିବେ, ତଥାପି ମୁଁ କହିଦେଉଛି। କଉ, ଗଡ଼ିଶ, ଶେଉଳ, କେରାଣ୍ଡି ଏସବୁ ଆସିଛି ଗୋଟାଠୁ। ଆଉ ସେ ତ ଯେତିକି ଖାଇବା କଥା ଖାଇବେ, ଆଉ ବାକି ଆମେ ଭୋଜି ଖାଇଯିବୁ। ତେଣୁକରି ଆଉ ମୁଁ ଭିଡ଼ିଓଟେ ବନଉଛି। ଆଉ ଭିଡ଼ିଓ ତ ଯେଉଁମାନେ ଆଗରୁ ଯାଉଥିଲା ଭଲ ଭ୍ୟୁଜ୍, ଆଉ ଯାଉନି। ତେଣୁକରି ତଥାପି ବ୍ଲଗ୍ ମୋତେ କରିବାକୁ ପଡ଼ିବ। ଆଉ ମୋତେ ଟିକେ ଆପଣମାନଙ୍କର ସପୋର୍ଟ ଦରକାର। ଆଉ ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ନୟାଗଡ଼ରୁ ଯେଉଁମାନେ ଦେଖୁଛନ୍ତି ବା ଯେଉଁଠୁ ଦେଖୁଛନ୍ତି, ମୁଁ ନୟାଗଡ଼ ଟୋକା, ଆଉ ଆପଣମାନେ କମେଣ୍ଟ କରିକି ଲେଖନ୍ତୁ। ଆଉ ଚାଲନ୍ତୁ ଯିବା, ଆମର ଚୁନା ମାଛରେ କେମିତି ଶୁଖୁଆ ତିଆରି ହେଉଛି ଆଉ କୋଉ ମାଛ କେମିତି ଝୋଳ ହେବ, ସେଇଟା ତ ମୁଁ ଦେଖେଇ ପାରିବିନି, କାଟକୁଟି ଚାଲିଛି। ଚାଲନ୍ତୁ ମୁଁ ଦେଖାଉଛି। ଆଉ ବାକି ଆଗକୁ ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ରଖୁଛି। ଯାହା ହଉ, ଦେଖନ୍ତୁ, ବହୁତ ଦିନ ପରେ ଗୋଟେ ବଢିଆ ମାଛ ଆସିଛି। ଆଉ ମୁଁ ତ ନଥିଲି, ଧାନ ବିଲ ଆଡ଼େ ପଳେଇଥିଲି। ତ ଦେଖନ୍ତୁ, କଉ ମାଛ ଆଉ ଏସବୁ କେରାଣ୍ଡି ଆଉ ବାକି ଏରା ଠୁରି ଗଡ଼ିଶ ମାଛ, ଏତେ ସବୁ ବଡ଼ ବଡ଼। ଏସବୁ ଶୁଖୁଆ କରାହଉଛି ଆଉ ବାକି ଖାଇବା ପାଇଁ ଅଲଗା ରଖା ହେଇଛି। ମୁଁ ନଥିଲି, ଦେଖନ୍ତୁ, ଏତେ ସବୁ ଶୁଖୁଆ ବି ସରିଲାଣି। ପ୍ରାୟ 2-3 କିଲୋ ମାଛ ହବ। ଏସବୁ ବଡ଼ କେରାଣ୍ଡି ଏରା ଦେଖନ୍ତୁ ଶୁଖୁଆ ହଉଛି ଆଉ ବାକି ଏଇଟା କଟାକଟି ଚାଲିଛି ଖାଇବା ପାଇଁ। ସବୁ ବଞ୍ଚିଛି ସବୁ ଯାକ। ଆର ମାଛ ଗୁଡ଼ା ସବୁ ଶୁଖୁଆ, ଶୁଖୁଆ। ହଁ, ଛୋଟ ମାଛଟା। ଆଉ ଏ କଉରା ସବୁ ଏଇ ଗଡ଼ିଶ ଗୁରା ରନ୍ଧା ହବ ନା କଣ? ଏଥିରେ କଣ ରଖି ବେସର କରିଦବା ଆଜି।
ପୁରା ଭୋଜି ଖାଇଯିବ।
ହଁ, ଭୋଜି ଖାଇଯିବୁ ଯେ ରାତିରେ ତମେ ଖାଇବନି, ଯୋଉମାନେ ଖାଇବା କଥା ରାତିରେ। ଭଲ ମାଛଟା ପଡିଛନ୍ତି। ଏଇ ଗଡି, ଏଇ ଗଡି ସବୁରା ସବୁ ଯାକ ଇଏ କରିବ। ହଁ, ଏଇ ରାନ୍ଧିବାକୁ କେରାଣ୍ଡି ଗୁରା ତ ରାନ୍ଧିଥାନ୍ତ, ଗଡି ଇଏ ଗୁରା ସବୁ ରଖିଦେଇଥାନ୍ତ।
କେରାଣ୍ଡି ମାଛ ସବୁବେଳେ ଖାଇବ, ଏଇ ଗଡି ଚିଙ୍ଗୁଡା ଖାଇବ।
ଏରା ଶୁଖୁଆ କଲେ ଖାଇବାଟା ଭଲ ନା ଆଉ। କାଲି ଖିଆ ହବନି ପରା, ଅଷ୍ଟମୀ। ହଉ ଖାଅ, ଆମେ ତ ଭୋଜି ଖାଇଯିବୁ। ଶୁଖୁଆ ଗୁଡା ବାଗେଇ ଏରା 2 ଥର 3 ଥର ଲେଖେ ଶୁଖେଇବ, କାଲି ଆଉ ଟିକେ ଶୁଖେଇଦବ। ଏଇଟା ହେଇଯାଇଛି ନା ଆଉ ଶୁଖା ହବ? ଓହୋ।